ପାରାଦ୍ୱୀପ ମ୍ୟୁନିସିପାଲିଟି ପକ୍ଷରୁ ଏକ ସୁନାମୀ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି ନିକଟରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବାତ୍ୟା ସମୟରେ 3ରୁ 4 ଦିନ ପୂର୍ବରୁ ଲୋକଙ୍କୁ ଆଗୁଆ ସୂଚନା ଦିଆଯାଇ ପାରୁଥିବା ବେଳେ ସୁନାମୀର ସୂଚନା ମାତ୍ର 20ରୁ 30 ମିନିଟ୍ ମଧ୍ୟରେ ମିଳିଥାଏ। ଏହି 20ରୁ 30 ମିନିଟ୍ ମଧ୍ୟରେ ଲୋକମାନଙ୍କ ନିକଟରେ ସୂଚନା ପହଞ୍ଚାଇବା ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସମ୍ଭବ ନୁହେଁ। ତେଣୁ ସମୁଦ୍ର କୂଳର 4 କିଲୋମିଟର ମଧ୍ୟରେ ରହୁଥିବା ଲୋକମାନଙ୍କୁ ସଚେତନ କରିବା ସହିତ ସବୁବେଳେ ସତର୍କ ରହିବା ପାଇଁ ରାଜ୍ୟ ସରକାର ଏହି କର୍ମଶାଳାର ଆୟୋଜନ କରୁଛନ୍ତି। ରାଜ୍ୟର ଛଅ ଜିଲ୍ଲାରୁ 22 ବ୍ଲକର 335 ଗ୍ରାମ ସୁନାମୀ ପ୍ରବଣ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସୁନାମୀ ସମୟରେ ସୂଚନା ଦେବା ପାଇଁ ବିଭିନ୍ନ ସ୍ଥାନରେ 122ଟି ସାଇରନ୍ ଟାୱାର ବସାଯାଇଛି। ଏହି ସାଇରନ୍ ଗୁଡ଼ିକ ସୁନାମୀ ସମୟରେ ସାଟେଲାଇଟ୍ ଦ୍ୱାରା ପରିଚାଳିତ ହେବ ଏବଂ ଏହା ଜୋରରେ ବାଜିବା ସହିତ ଭଏସ ମେସେଜ ମଧ୍ୟ ଦିଆଯିବ। ତେଣୁ ଏହି 20 ମିନିଟ୍ ମଧ୍ୟରେ ଲୋକମାନେ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ପାଇଁ ପଡ଼ିବ। ତେଣୁ ଲୋକମାନେ ସବୁବେଳେ ଅତ୍ୟାବଶ୍ୟକ କାଗଜପତ୍ରକୁ ସୁରକ୍ଷିତ ରଖିବା ସହିତ ସତର୍କ ରହିବାର ଆବଶ୍ୟକତା ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ରହିବାର ବ୍ୟବସ୍ଥା କରାଯାଇଛି। ଖୁବଶୀଘ୍ର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ମକଡ୍ରିଲ୍ ମାଧ୍ୟମରେ ସଚେତନତା କରାଯିବ। ଏହି କର୍ମଶାଳାରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର ରାଉତରାୟ, ଓଷ୍ଟମାର ଡାଇରେକ୍ଟର ସତ୍ୟରଞ୍ଜନ ସାହୁ, ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।